ମେ 19 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାର 34ଟି ବୁଥରେ ହେବ ସାନି ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ସବୁ ଦଳ ପକ୍ଷରୁ ଜୋରସୋରରେ ପ୍ରଚାର ଚାଲିଛି। ତୃତୀୟ ପର୍ଯ୍ୟାୟର 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥରେ ହେବ ପୁନଃ ଭୋଟିଂ। ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। ରାଜ୍ୟରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ 11 ଲୋକସଭା କ୍ଷେତ୍ର ଓ 19 ବିଧାନସଭା ଆସନ ଅନ୍ତର୍ଗତ ଏସବୁ ବୁଥରେ ମତଦାନ ବେଳେ ଅନିୟମିତତା ଅଭିଯୋଗ ଆସିଥିଲା। ଏହାପରେ ସମ୍ପୃକ୍ତ ବୁଥରେ ପୁନଃ ମତଦାନ କରିବା ପାଇଁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଏ ରିପୋଲ୍ ଯେଉଁ କରାଯାଉଛି, ଏ ରିପୋଲ୍ର ଯେଉଁ ତିନି ଚାରୋଟି କ୍ରାଇଟେରିଆ ରହିଛି ଯେ ଏଇ ଏଇ କାରଣ ପାଇଁ ରିପୋଲ୍ ହେବ, ସେ କୌଣସି କ୍ରାଇଟେରିଆ ଏଠି ପୂରଣ କରୁନାହିଁ। ତଥାପି ଯେତେବେଳେ ରିପୋଲ୍ ଘୋଷଣା କରାଯାଇଛି, ଲୋକ ତାର ଉତ୍ତର ଦେବେ।
ରାଜନଗର ପଞ୍ଚାୟତରେ ଇଏ ରିପୋଲ ହେବା ପ୍ରକୃତରେ ଡେମୋକ୍ରାସି ପାଇଁ ଏଇଟା ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।